ସ୍ୱପ୍ନରେ କାମୁଡ଼ିବାକୁ କହି ସତରେ କାମୁଡ଼ୁଛି ସାପ। 40 ଦିନରେ 6 ଥର କାମୁଡ଼ି ସାରିଲାଣି। ସାପ କହିଛି 9 ଥର କାମୁଡ଼ିବା ପରେ ମୃତ୍ୟୁ ସୁନିଶ୍ଚିତ। ଫିଲ୍ମ ଜାନି ଦୁଶ୍ମନ ଭଳି ସାପ ନେଉଛି ପ୍ରତିଶୋଧ। ସ୍ୱପ୍ନ ସତ ହେଉଛି। ସାପ ସ୍ୱପ୍ନରେ କହି ସତରେ ଆସି ଚୋଟ ପରେ ଚୋଟ ମାରୁଛି। ଦେହରେ ରହିଛି ସାପ ଦାନ୍ତର ଦାଗ। ଥରେ କି ଦୁଇଥର ନୁହେଁ, 6 ଥର କାମୁଡ଼ି ସାରିଲାଣି ସାପ। ହେଲେ ପ୍ରତ୍ୟେକ ଥର ବଞ୍ଚି ଯାଉଛନ୍ତି ଯୁବକ। ଆଉ ସାପ ସ୍ୱପ୍ନରେ ଆସି କହିଛି, 9 ଥର କାମୁଡ଼ିବା ପରେ ତତେ ଆଉ କେହି ବଞ୍ଚାଇ ପାରିବେ ନାହିଁ, ତୋର ମୃତ୍ୟୁ ସୁନିଶ୍ଚିତ ହେବ। ହଁ ଆଜ୍ଞା, ସ୍ୱପ୍ନ ସବୁବେଳେ ବିତି ଯାଇଥିବା କଥାକୁ ନେଇ ଆସିଥାଏ କିମ୍ବା ଘଟିବାକୁ ଯାଉଥିବା କିଛି ଘଟଣାକୁ ନେଇ ଆସିଥାଏ। ଅନେକ ସମୟରେ ସ୍ୱପ୍ନ ତ ସତ ହେବା କଥା ମଧ୍ୟ ଶୁଣିଛେ। ଆଉ ଏହି ଯୁବକଙ୍କ କ୍ଷେତ୍ରରେ ସବୁବେଳେ ସତ ହେଉଛି ସ୍ୱପ୍ନ। ସାପ ସ୍ୱପ୍ନରେ ଆସି କାମୁଡ଼ିବାକୁ କହି ସବୁବେଳେ କାମୁଡ଼ୁଛି। ଏମିତି କିଛି ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ଫତେପୁର ଜିଲ୍ଲାର ବିକାଶ ଦୁବେଙ୍କ କ୍ଷେତ୍ରରେ। ସବୁ କିଛି ଫିଲ୍ମ ଭଳି ହେଉଛି। ଜାନି ଦୁଶ୍ମନ ଫିଲ୍ମରେ ଯେମିତି ସାପ ପ୍ରତିଶୋଧ ନେଉଥିଲା, ଏଠାରେ ମଧ୍ୟ ଠିକ୍ ସେମିତି ଦେଖାଦେଉଛି। ପ୍ରତିଶୋଧ ପରାୟଣ ହୋଇଛି ସାପ। ପୂର୍ବ ଜନ୍ମକୁ ନେଇ କରିଚାଲିଛି ଆକ୍ରମଣ। ବିକାଶ ଦୁବେ ରାତିରେ ଖାଇ ପିଇ ଶୋଉଛନ୍ତି, ଆଉ ତାପରେ ନିଦ ଟିକେ ପାକଳ ହେଲା ବେଳକୁ ସାପ ସ୍ୱପ୍ନରେ ଆସୁଛି। ଫଣା ଟେକି କହୁଛି, ତତେ ମୁଁ ନିଶ୍ଚିତ ମାରିବି। 9 ଥର ମାରିବା ପରେ ତୋର ମୃତ୍ୟୁ ସୁନିଶ୍ଚିତ, ତତେ କେହି ବି ବଞ୍ଚାଇ ପାରିବେ ନାହିଁ। ସେ ଗୁଣିଆ ହେଉ କି ସେ ଡାକ୍ତର ହେଉ, ମୋ ଚୋଟରୁ ତତେ କେହି ରକ୍ଷା କରିପାରିବେ ନାହିଁ। ଆଉ ପ୍ରତିଥର କେବଳ ଗୋଟିଏ ପ୍ରକାର ହିଁ ସ୍ୱପ୍ନ ଆସୁଛି। ଯଦି ଦେଖିବା, ବିକାଶକୁ ଗତ 40 ଦିନ ଭିତରେ 6 ଥର ସାପ କାମୁଡ଼ି ସାରିଲାଣି। ଦେହରେ ରହିଛି ସାପ କାମୁଡ଼ାକୁ ନେଇ ଦାଗ। ହେଲେ ପ୍ରତିଥର ବଞ୍ଚି ଯାଉଛନ୍ତି ବିକାଶ ଦୁବେ। ଘରେ ଏବଂ ଡାକ୍ତରଖାନାରେ ରହି ଚିକିତ୍ସା ମଧ୍ୟ ହେଉଛନ୍ତି। ବିକାଶ କହିଛନ୍ତି କି 40 ଦିନରେ ତାଙ୍କୁ 6 ଥର ସାପ କାମୁଡ଼ି ସାରିଲାଣି। ପ୍ରତିଥର ସାପ କାମୁଡ଼ିବା ପୂର୍ବରୁ ତାଙ୍କୁ ସ୍ୱପ୍ନରେ ଆସି କାମୁଡ଼ିବା ପାଇଁ କହିଥାଏ। ତାପରେ ଯାଇ ସାପ ଘରେ ପଶି ସତରେ କାମୁଡ଼ି ପକାଏ। ଶନି କିମ୍ବା ରବିବାର ହିଁ ସାପ ତାଙ୍କୁ କାମୁଡ଼ିଥାଏ। ନିଜ ଘର ଛାଡ଼ି ତାଙ୍କ ମାଉସୀ ଘରେ ରହିବା ପରେ ମଧ୍ୟ ଏମିତି ହେବା ବନ୍ଦ ହୋଇନଥିଲା। ମାଉସୀ ଘରେ ମଧ୍ୟ ସାପ କାମୁଡ଼ିଥିଲା। ସେପଟେ ଏମିତି ସ୍ୱପ୍ନ ପରେ ଭୟରେ ରହିଛନ୍ତି ବିକାଶ। କ'ଣ କରିବେ କିଛି ବୁଝିପାରୁନାହାନ୍ତି। ଯଦି ସାପର ସ୍ୱପ୍ନ ସତ ହୁଏ, ତେବେ ଆଉ ମାତ୍ର 3 ଥର କାମୁଡ଼ିବା ପରେ ବିକାଶଙ୍କର ମୃତ୍ୟୁ ହୋଇଯିବ। ଘର ଲୋକ ମଧ୍ୟ ଏହାକୁ ବୁଝିପାରୁନାହାନ୍ତି। ଗୁଣିଆଠାରୁ ଆରମ୍ଭ କରି ଡାକ୍ତରଙ୍କର ପରାମର୍ଶ ନେଇଛନ୍ତି। ଡାକ୍ତର କହିଛନ୍ତି, ଯଦି ଘରେ ସାପ କାମୁଡ଼ୁଛି ତାହେଲେ ବାହାରେ କେଉଁଆଡ଼େ ଚାଲିଯାଆନ୍ତୁ। କିନ୍ତୁ ବାହାରେ ରହିବା ପରେ ମଧ୍ୟ ସାପ କାମୁଡ଼ୁଛି। Bureau report, Odisha Bhaskar.